ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ୫ ଟିକିଆ ହାତୀପଲ। ହାତୀକୁ ଦେଖି ରାଉରକେଲା ୧୪୩ ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଏକ ଘଣ୍ଟା ଧରି ଠପ୍ ହୋଇଯାଇଥିଲା। ବାଙ୍କୀ ରେଞ୍ଜର ଜାତୀୟ ରାଜପଥ ବିରତୋଳା ନିକଟରେ ଘଟିଛି ଏ ଘଟଣା। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ହାତୀ ଉପଦ୍ରବ, ରାଜପଥରେ ହାତୀପଲ ଦେଖିବାକୁ ମିଳିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜାତୀୟ ରାଜପଥରେ ୫ ଟିକିଆ ହାତୀପଲ ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ। ପ୍ରଦୀପ, ୫ ଟିକିଆ ହାତୀପଲକୁ ବର୍ତ୍ତମାନ ଆମେ ଦେଖିପାରୁଛୁ, ଯାହା ଟିଭି ସ୍କ୍ରିନରେ ଦେଖିବାକୁ ମିଳୁଛି। ଏବେ ବି ସେ ଆଖପାଖ ଅଞ୍ଚଳରେ ହାତୀପଲ ସେଠାରେ ସେମିତି ରହିଛନ୍ତି ବା ବନ ବିଭାଗ ସ୍ୱତନ୍ତ୍ର ନଜର ରଖିଛି କି ହାତୀପଲଙ୍କ ଉପରେ? କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲି, ଇଏ ଗତକାଲି ବିଳମ୍ବିତ ରାତିର ଘଟଣା। ଗତକାଲି ବିଳମ୍ବିତ ରାତିରେ ହାତୀପଲ, ଏଇ ଯୋଉ ୫ ଟିକିଆ ହାତୀପଲ ଅଛନ୍ତି, ଏମାନେ ବଣାଇ ବନଖଣ୍ଡର ତାମଡ଼ା ନିକଟରେ କ୍ରସ୍ କରିବା ପରେ ଏମାନେ ବ୍ରାହ୍ମଣୀ ନଦୀ ପାର ହେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପର ପାର୍ଶ୍ୱରେ ଥିବା ଆମ ବାଙ୍କୀ ରେଞ୍ଜ, ରାଉରକେଲା ବନଖଣ୍ଡର ବାଙ୍କୀ ରେଞ୍ଜର ବିରତୋଳା ନିକଟରେ ଏମାନେ ରାସ୍ତା କ୍ରସ୍ କରୁଥିଲେ। ଦୀର୍ଘ ସମୟ ଧରି ସେମାନେ ରାସ୍ତା ଉପରେ ଛିଡା ହେଇଥିଲେ, ଯାହାଦ୍ୱାରା ପ୍ରାୟ ଏକ ଘଣ୍ଟା ଧରି ଯାନବାହନ ଚଳାଚଳ ଜାତୀୟ ରାଜପଥରେ ବାଧାପ୍ରାପ୍ତ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ହାତୀପଲ ଅପରପକ୍ଷକୁ ଚାଲିଯାଇ ବର୍ତ୍ତମାନ ଟ୍ରାକିଂ ଯୋଗେ ଯାହା ଜଣାପଡିଛି, ସେମାନେ ଧାନଘର ବୋଲି ଗୋଟେ ଜଙ୍ଗଲ ଯୋଉ ଅଛି, ଧାନଘର ନାଁରେ ଏକ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ବର୍ତ୍ତମାନ ହାତୀପଲ ଅଛନ୍ତି। ଗୋଟେ କଥା ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ସୋନାଲି, ଯେ ଏଇ କିଛି ଦିନ ହେଲା ଜଙ୍ଗଲରେ ଯୋଉ ନିଆଁ ଲାଗିଥିଲା, ନିଆଁ ପାଇଁ ବୋଲି ହାତୀପଲ ଆସିପାରୁନଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ପୁନର୍ବାର ନିଆଁ, ଯୋଉ ବର୍ଷା ହେଲା, ନିକଟ ଅତୀତରେ ଯୋଉ ବର୍ଷା ହେଲା, ବର୍ଷା ପରେ ନିଆଁ ଲିଭିବା ପରେ ହାତୀପଲ ପୁଣି ଗାଁ ମୁହାଁ ହେଇଛନ୍ତି ଏବଂ ପୁଣି ଉତ୍ପାତ ଆରମ୍ଭ କରିଛନ୍ତି ସୋନାଲି।
ତେବେ ପ୍ରଦୀପ, ଏହା ପୂର୍ବରୁ ମଧ୍ୟ କେବେ ଏମିତି ଚିତ୍ର ଦେଖାଯାଇଛି କି ବା ସେଇ ଜାତୀୟ ରାଜପଥରେ ଏପରି ହାତୀ ବୁଲୁଥିବା ବା ଚଳପ୍ରଚଳ କରୁଥିବା ନଜର କେବେ ପୂର୍ବରୁ ଆସିଥିଲା କି?
ପଲ ଏକ ୧୨ ଟିକିଆ ହାତୀପଲ ସେ କୁଚେଇତା, ଏଇ ଜାତୀୟ ରାଜପଥର ୧୪୩ ନମ୍ବର ଜାତୀୟ ରାଜପଥର କୁଚେଇତା ନିକଟରେ ମଧ୍ୟ ଏମିତି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା ହାତୀପଲ ଯୋଗୁଁ ସେ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦୀର୍ଘ ଦିନର ବ୍ୟବଧାନ ଥିଲା, ଏବେ ପୁଣି ହାତୀପଲ ଗାଁ ମୁହାଁ ହେବା ଫଳରେ ପୁଣି ଏଇ ପରିସ୍ଥିତି ଉପୁଜିଛି ସୋନାଲି।
ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ତ୍ରିପାଠୀ, ବଣାଇ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।